ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥିତ ହୋଇଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଏ ପ୍ରେମୀ ଯୁଗଳମାନେ ପ୍ରେମରେ ଅନ୍ଧ ହୋଇ ଏମିତି ବହିଯାଆନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ ଜାଣିପାରନ୍ତି ନାହିଁ। ପ୍ରେମରେ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ମାତ୍ର ଯେତେବେଳେ ସେମାନଙ୍କ ପ୍ରେମ ପିକ୍ ପଏଣ୍ଟରେ ଥାଏ, ହଠାତ୍ ସେମାନଙ୍କୁ ଧୋକା ମିଳେ ଆଉ ତାପରେ ସବୁ ଶେଷ। କେମିତି ହୁଅନ୍ତା ଯଦି ଏ ପ୍ରେମୀ ଯୁଗଳମାନେ ଆଗରୁ ଜାଣିପାରନ୍ତେ ଯେ ଆମକୁ ଏ ପ୍ରେମରେ ପୂର୍ଣ୍ଣତା ମିଳିବ ନା ଧୋକା ମିଳିବ? ଏହି ଉଦ୍ଦେଶ୍ୟ ନେଇ ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି। କେମିତି ଜାଣିବେ ଆପଣ ଯେ ମୋର ପାର୍ଟନରଟି, ମୋର ପ୍ରେମିକ ବା ପ୍ରେମିକା ମୋତେ ଧୋକା ଦେବେ କି ନାହିଁ? ଧୋକାବାଜ ପ୍ରେମିକ ପ୍ରେମିକାଙ୍କୁ ଜାଣିବା ପାଇଁ କେତେ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ କହିବି। ସେ ଟିପ୍ସ ଗୁଡ଼ିକ ଯଦି ଆପଣ ଅନୁଧ୍ୟାନ କରିବେ, ସେ ଟିପ୍ସ ଗୁଡ଼ିକ ଯଦି ଜାଣିଗଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଆପଣଙ୍କ ପ୍ରେମରେ ଧୋକା ମିଳିବ ନା ପୂର୍ଣ୍ଣତା ମିଳିବ। ଚାଲନ୍ତୁ, ଡେରି ନକରି ଏ ଟିପ୍ସ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ଟିପ୍ସଟିକୁ ମନେ ରଖନ୍ତୁ, ଆପଣ ଆପଣଙ୍କ ପାର୍ଟନରକୁ ସବୁବେଳେ ଧ୍ୟାନପୂର୍ବକ ଅନାନ୍ତୁ। ଯଦି ତାଙ୍କର ରାଇଟ୍ ଆଇବଲ୍ ସବୁବେଳେ ରାଇଟ୍ କର୍ଣ୍ଣର ଟପ୍କୁ ଯାଉଛି କଥା କହିଲା ବେଳେ, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ପାର୍ଟନର ଆପଣଙ୍କୁ ମିଛ କହୁଛନ୍ତି ଏବଂ ଇନ୍ ଫ୍ୟୁଚର୍ ସେ ଆପଣଙ୍କୁ ନିଶ୍ଚିତ ଧୋକା ଦେବେ। ସେକେଣ୍ଡ ପଏଣ୍ଟଟି ହେଲା ଆକ୍ସନ୍ ୱାର୍ଡ଼ କଣ୍ଟ୍ରାଡିକ୍ସନ୍, ଅର୍ଥାତ୍ ଆକ୍ସନ୍ ଆଉ ୱାର୍ଡ଼ ଭିତରେ କୌଣସି କୋର୍ଡ଼ିନେସନ୍ ନାହିଁ। କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। କଥାରେ କଥାରେ ଆପଣଙ୍କୁ ନେଇ କେଉଁଠି କେଉଁଠି ପହଞ୍ଚେଇ ଦେଉଛନ୍ତି, କିନ୍ତୁ ଯେତେବେଳେ ବାସ୍ତବିକ କରିବାର ସମୟ ଆସୁଛି, ସେତେବେଳେ ଠିକ୍ ଓଲଟା କାମ କରୁଛନ୍ତି। ସେତେବେଳେ ଜାଣି ନିଅନ୍ତୁ ଆପଣଙ୍କୁ ପ୍ରେମରେ ନିଶ୍ଚିତ ଭାବରେ ଆଗକୁ ଧୋକା ମିଳିବାକୁ ଯାଉଛି। ନମ୍ବର 3 ପଏଣ୍ଟଟି ମନେ ରଖନ୍ତୁ, ପ୍ରାୟୋରିଟି। ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାଙ୍କ ସହିତ ସମ୍ପର୍କରେ ଅଛନ୍ତି, ତାଙ୍କୁ ଥରେ ଆନାଲିସିସ୍ କରନ୍ତୁ। ସେ ଆପଣଙ୍କୁ ପ୍ରାୟୋରିଟି ଦେଉଛନ୍ତି କି ନାହିଁ? ଯଦି ପ୍ରକୃତରେ ଭଲ ପାଉଥାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସର୍ବାଗ୍ରେ ରଖିବେ। ଯେତେ କାମ ଥାଉ ନା କାହିଁକି, ଯେତେ ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯେତେ ଯିଏ ସାଙ୍ଗସାଥି ଥାଆନ୍ତୁ ନା କାହିଁକି, ତାଙ୍କ ଭିତରେ ଆପଣଙ୍କୁ ପ୍ରଥମ ସ୍ଥାନ ମିଳିବ। ଆଉ ଯଦି ଖାଲି ଖେଳୁଥାନ୍ତି, ତାହେଲେ ଆପଣଙ୍କୁ ସେ ପ୍ରାୟୋରିଟି ଦେବେ ନାହିଁ। ଏ ପ୍ରାୟୋରିଟିକୁ ଦେଖି ଜଜମେଣ୍ଟ କରି ଆପଣ ଜାଣିପାରିବେ ଆପଣଙ୍କ ଲଭ୍, ଆପଣଙ୍କ ପାର୍ଟନର ଆପଣଙ୍କୁ ଫେକ୍ ଲଭ୍ କରୁଛନ୍ତି ନା ପ୍ରକୃତରେ ଲଭ୍ କରୁଛନ୍ତି। ଏହାପରେ ଫୋର୍ଥ ପଏଣ୍ଟ ଟିକେ ଆସନ୍ତୁ, ଟାଇମ୍ ଆଣ୍ଡ କମ୍ୟୁନିକେସନ୍। ଯଦି ଆପଣଙ୍କ ପାର୍ଟନର, ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କୁ ସମୟ ଦେଉନାହାନ୍ତି, ଯେତେବେଳେ ବି ଆପଣ ଚାହିଁଲେ ସେତେବେଳେ ସେ ବିଜି ଦେଖାଉଛନ୍ତି, ମୁଁ ବ୍ୟସ୍ତ ଅଛି, ମୋର କାମ ଅଛି, ଇତ୍ୟାଦି ଇତ୍ୟାଦି କଥା, ଜାଣି ନିଅନ୍ତୁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଧୋକା ଦେବେ। ସେ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛନ୍ତି। ଏବଂ ଯଦି କମ୍ୟୁନିକେସନ୍ କଲାବେଳେ, ଏ କଥାବାର୍ତ୍ତା ବେଳେ ଆପଣ ଭଲ କି ମାର୍କ କରନ୍ତୁ, କଥାବାର୍ତ୍ତା ଭିତରେ ସେ ବାରମ୍ବାର କ'ଣ କରୁଛନ୍ତି, ଆପଣ କଥାକୁ ଠିକ୍ ଭାବରେ ଶୁଣୁଛନ୍ତି ନା ଅନ୍ୟମନସ୍କ ହେଇ ଶୁଣୁଛନ୍ତି ନା ତରତରିଆ ଭାବରେ କଥାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଏଇସବୁ କଥାକୁ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ। ସେ ତରତରିଆ ଭାବେ କଥାକୁ କ୍ଲୋଜ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଦିଅନ୍ତୁ ଯେ ଲଭ୍ ହେଉଛି ଫେକ୍ ଲଭ୍। ଏହାପରେ ପଏଣ୍ଟ ଟିକେ ଆସନ୍ତୁ 5 ପଏଣ୍ଟକୁ, ପ୍ରେଜେଣ୍ଟ ଫିଜିକାଲି not mentally. ଆପଣଙ୍କ ପାଖରେ ସେ ଅଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ ଟଚ୍ ବି କରୁଛନ୍ତି, ମାତ୍ର ତାଙ୍କ ମାଇଣ୍ଡ ଆପଣଙ୍କ ପାଖରେ ନାହିଁ। ସବୁବେଳେ ଅନ୍ୟମନସ୍କ। ଆପଣଙ୍କ ସହିତ ବସୁଛନ୍ତି, ଆପଣଙ୍କ ସହିତ ହସୁଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି, ନଜର ଅଛି ଅନ୍ୟ ଆଡ଼େ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମାର୍କ କରନ୍ତୁ, ଯେଉଁମାନେ ଫେକ୍ ଲଭ୍ କରନ୍ତି, ସେମାନେ କେତେବେଳେ I two eye contact କରିପାରିବେ ନାହିଁ। ଆପଣଙ୍କ ଆଖିରେ ଆଖି ନ ମିଶାଇ ଆଖି ଯଦି ଚୋରାଇବା ଆରମ୍ଭ କଲେ, ଆଖିକୁ ଇଆଡ଼େ ସିଆଡ଼େ ବୁଲାଇବା ଆରମ୍ଭ କଲେ, ତାହେଲେ ଜାଣନ୍ତୁ ଏହା ହେଉଛି ଫେକ୍ ଲଭ୍ର ଏକ ଲକ୍ଷଣ। ତେଣୁ ଚିହ୍ନିକି ଆପଣ ସତର୍କ ରୁହନ୍ତୁ। ଏହାପରେ 6 ଟିପ୍ସ ହେଲା, ସବୁବେଳେ ଏ ଧରଣର ଲୋକମାନେ ଯେଉଁମାନେ ଫେକ୍ ଲଭ୍ କରନ୍ତି, ସେମାନେ ସବୁବେଳେ ବୁଲେଇ ବଙ୍କେଇ ଆପଣଙ୍କୁ ଫିଜିକାଲ ରିଲେସନସିପ୍ ଆଡ଼କୁ ଟାଣିବେ। ଯେଉଁ କଥା ବି କହିବେ, ଯାହା କଥାବାର୍ତ୍ତା ହେବ, ତାର ସବିଶେଷ ସାରକୁ ଯଦି ଆପଣ ଗ୍ରହଣ କରିବେ, ତାହା ହେଉଛି କେବଳ ଛିଣ୍ଡିବ କେଉଁଠି ଜାଣିଛନ୍ତି? ଏ ଫିଜିକାଲ୍ ଲଭ୍ ପାଖରେ। ଯିଏ ପ୍ରକୃତ ପ୍ରେମୀ, ସେ ଫିଜିକାଲ୍ ଲଭ୍ ପ୍ରତି ଏତେ ଲାଳାୟିତ ହୁଏ ନାହିଁ। ପ୍ରକୃତରେ ଯିଏ ଭଲ ପାଏ, ଫିଜିକାଲ୍ ଲଭ୍ କଥା ସେ ମୁହଁରେ କହେ ନାହିଁ। ଯେଉଁମାନେ ସବୁବେଳେ ଆପଣଙ୍କୁ ଫିଜିକାଲ୍ ଲଭ୍ ଆଡ଼କୁ ଟାଣୁଛନ୍ତି, ଫିଜିକାଲ୍ ରିଲେସନସିପ୍ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ଫିଜିକାଲ୍ ରିଲେସନସିପ୍ କଥା କହିବାକୁ ଚେଷ୍ଟା କରୁଛନ୍ତି, ଜାଣନ୍ତୁ ସେ ନିଶ୍ଚିତ ଭାବରେ ଜଣେ ଧୋକାବାଜ। ସେ ଆପଣ ନିଶ୍ଚିତ ଭାବରେ ଧୋକା ଦେବେ। ଏହାପରେ 7 ପଏଣ୍ଟକୁ ଆସନ୍ତୁ, ୱାନ୍ ସାଇଡ଼େଡ଼ ଇଫୋର୍ଟ। ଆପଣ ନିଜ ଆଡ଼ୁ ପ୍ରଚେଷ୍ଟା କରିଚାଲିଛନ୍ତି, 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 କିନ୍ତୁ ସେପଟୁ ଯଦି ପ୍ରକୃତରେ ସେହିପରି ଭାବରେ ରେସ୍ପଣ୍ଡ ଆସୁନାହିଁ, ଯେତିକି ରେସ୍ପଣ୍ଡ ଆସିବା କଥା ରେସ୍ପଣ୍ଡ ମ୍ୟାଚ୍ କରୁନାହିଁ, ତାହେଲେ ଜାଣନ୍ତୁ ସେ ଲଭ୍ ନିଶ୍ଚିତ ଭାବରେ ଲଭ୍ ନୁହଁ, ଏହା ଏକ ଠକାମି। ଆପଣ ଭବିଷ୍ୟତରେ ଠକିଯିବାକୁ ଯାଉଛନ୍ତି। ତାପରେ 8 ନମ୍ବର ଟିପ୍ସଟି ହେଲା, don't value your problem. ଯିଏ ପ୍ରକୃତରେ ଭଲ ପାଉଥିବ, ଆପଣଙ୍କ ସମସ୍ୟାରେ ସେ ନିଜକୁ ସାମିଲ କରିବ। କିନ୍ତୁ ଏ ଫେକ୍ ଲଭର ମାନେ କ'ଣ କରନ୍ତି? ଆପଣଙ୍କ ସମସ୍ୟା ଆପଣଙ୍କର, ଆପଣଙ୍କ ସମସ୍ୟାରେ ସେମାନଙ୍କର କୌଣସି ନେଣଦେଣ ନାହିଁ। ସେମାନେ ତାଙ୍କ ସ୍ୱାର୍ଥ କଥା କେବଳ ଚିନ୍ତା କରନ୍ତି। ଯଦି କେହି ଆପଣଙ୍କ ପ୍ରୋବ୍ଲେମ୍ ସମୟରେ ଆପଣଙ୍କୁ ସମବେଦନା ନ ଜଣାଉଛି, ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହିଁ, ବ୍ୟାକ୍ ମାରୁଛି, ସେଇଥିରୁ ଜାଣିଦିଅନ୍ତୁ ଯେ ଏ ଲଭ୍ ହେଉଛି ଫେକ୍ ଲଭ୍, ଆପଣ ଧୋକା ପାଇବାକୁ ଯାଉଛନ୍ତି। ଏହାପରେ 9 ନମ୍ବର ଟିପ୍ସ ହେଲା, ଯେଉଁ ଫେକ୍ ଲଭର ବା ବିଲଭ୍ଡମାନଙ୍କର, ପ୍ରେମିକ ପ୍ରେମିକା ଯୁଗଳଙ୍କର, ପ୍ରେମିକ ପ୍ରେମିକାମାନଙ୍କର କ'ଣ ଥାଏ? ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ପାଖରେ କିଛି ଫ୍ୟୁଚର୍ ପ୍ଲାନ୍ ନଥାଏ। ଭବିଷ୍ୟତରେ କ'ଣ କରିବା, ଭଲ ପାଉଛନ୍ତି ତା'ର ଶେଷ କେଉଁଠି, ଆଗକୁ ବଢ଼ି କ'ଣ କରିବା। ଯେତେବେଳେ ଆପଣ ଫ୍ୟୁଚର୍ ପ୍ଲାନିଂ ବିଷୟରେ କଥା କହିବେ, ଏମାନେ ବ୍ୟାକ୍ ମାରିବା ଆରମ୍ଭ କରିବେ। ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଆମ ଘରେ ରାଜି ହେବେ ନାହିଁ, କାରଣ ତୁମର କାଷ୍ଟ ଅଲଗା, ଆମର କାଷ୍ଟ ଅଲଗା, ତୁମର ମୋର ମ୍ୟାଚ୍ ହେବ ନାହିଁ, ଘରେ କେବେ ବି ରାଜି ହେବେ ନାହିଁ, ଇତ୍ୟାଦି ଇତ୍ୟାଦି ନେଗେଟିଭ୍ କଥାମାନେ କହିବେ। ସବୁବେଳେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବେ। କେତେବେଳେ ଫ୍ୟୁଚର୍ ପ୍ଲାନିଂରେ ଆପଣଙ୍କ ସହିତ ସହଯୋଗ କରିବେ ନାହିଁ। ଏଇଥିରୁ ଆପଣ ଜାଣିନେବେ ଯେ ଭବିଷ୍ୟତରେ ମୋତେ ନିଶ୍ଚିତ ଭାବରେ ଧୋକା ମିଳିବାକୁ ଯାଉଛି। ଏହାପର ଷ୍ଟେପ୍ଟି ହେଲା ସିକ୍ରେଟ୍ କିପିଂ ଆକ୍ଟିଭିଟିଜ୍। ଆପଣ ଦେଖିବେ, ଯେଉଁମାନେ ସବୁ ଫେକ୍ ଲଭ୍ କରନ୍ତି, ସେମାନେ କେବେ ତାଙ୍କ ମୋବାଇଲ ଆପଣଙ୍କୁ ଦେବେ ନାହିଁ। ତାଙ୍କ ଜୀବନର କୌଣସି କଥା ଆପଣଙ୍କୁ ଖୋଲି କହିବେ ନାହିଁ। ସବୁବେଳେ ସେ ନିଜକୁ ବନ୍ଦ କରି ରଖିବେ, ନିଜର ସିକ୍ରେଟ୍ ସବୁ ଲୁଚେଇ ରଖିବେ। ଆପଣ ଅନ୍ୟ କାହାଠାରୁ ଶୁଣିଲେ, ଯଦି ଶୁଣିଲେ, ଜାଣିଲେ, କିନ୍ତୁ ସେମାନେ ଆପଣଙ୍କୁ ଖୋଲି କିଛି କହିବେ ନାହିଁ। ସବୁବେଳେ ସେମାନେ ନିଜର ପ୍ରକୃତ ରୂପକୁ ଆପଣଙ୍କ ଠାରୁ ଲୁଚେଇବାକୁ ଚାହିଁବେ। ଯଦି ଆପଣ ତାଙ୍କ ଫୋନ୍ରେ ହାତ ମାରିଦେଲେ, ବିରକ୍ତ ହେବେ। ଯଦି ତାଙ୍କ ପ୍ରାଇଭେଟ୍, ତାଙ୍କ ଲାଇଫ୍ ବିଷୟରେ କିଛି ପଚାରିଲେ, ଜାଣିବାକୁ ଚାହିଁଲେ, ତାହେଲେ ସେମାନେ ତାକୁ ଆଭଏଡ଼ କରିବେ। ଏଇସବୁ ଜିନିଷରୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଇଏ ମୋତେ ନିଶ୍ଚିତ ଭାବରେ ଫେକ୍ ଲଭ୍ କରୁଛି, ଇନ୍ ଫ୍ୟୁଚର୍ ମୋତେ ଧୋକା ମିଳିବାର ଅଛି। ତେଣୁ ସତର୍କ ରହିବେ। ୟା ପରେ 12 ନମ୍ବର ପର ଷ୍ଟେପ୍ଟି ହେଲା ନୋ ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ କେବେ ବି ଆସିବ ନାହିଁ। ଆପଣ ଗୋଟେ ପ୍ରକାର କଥା କହିଲା ବେଳକୁ ସିଏ ଆଉ ଗୋଟେ ପ୍ରକାର କଥା କହୁଥିବେ। ଆପଣ ଟ୍ରୁ ଲଭ୍ କରୁଛନ୍ତି, ତେଣୁ ଆପଣଙ୍କ ପରିଭାଷା ଆଉ ଯିଏ ଫେକ୍ ଲଭ୍ କରୁଛି ତା'ର ପରିଭାଷା କେବେ ବି ମ୍ୟାଚ୍ କରିବ ନାହିଁ। ଯଦି ଆପଣଙ୍କ ସମ୍ପର୍କ ଭିତରେ ଟିକିଏ ଟିକିଏ କଥାରେ, ସାମାନ୍ୟ ସାମାନ୍ୟ କଥାକୁ ନେଇ ବାକ୍ ବିତଣ୍ଡା ଆରମ୍ଭ ହେଉଛି, ମାଇଣ୍ଡ ମିଶୁନାହିଁ, କଥା କଟାକଟି ଚାଲିଛି, ତାହେଲେ ଜାଣି ନିଅନ୍ତୁ ସେ ଲଭ୍ର କେବେ ବି ପୂର୍ଣ୍ଣତା ଆସିପାରିବ ନାହିଁ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ ନିଶ୍ଚିତ ଭାବରେ ଏ ସମ୍ପର୍କ ଭାଙ୍ଗିବ। ଏହା ହେଉଛି ଫେକ୍ ଲଭ୍ର ଏକ ଲକ୍ଷଣ। ଏହାପରେ ପରବର୍ତ୍ତୀ ଷ୍ଟେପ୍ଟି ହେଲା କଣ୍ଡିସନାଲ୍ ଲଭ୍। ମୁଁ ମାନୁଛି, କେବଳ ପିତାମାତାଙ୍କ ଛଡ଼ା ଅନ୍ୟ କେଉଁଠି ଆପଣଙ୍କୁ ଅନକଣ୍ଡିସନାଲ୍ ଲଭ୍ ମିଳିବ ନାହିଁ। କିନ୍ତୁ କଣ୍ଡିସନ୍ କରିବାର ତ ଗୋଟେ ସ୍ତର ଅଛି, ଗୋଟେ ଲିମିଟ୍ ଅଛି। କିନ୍ତୁ ଏଇ ଯେଉଁ ଫେକ୍ ପ୍ରେମିକ ବା ପ୍ରେମିକାମାନେ ପ୍ରତିଟି କ୍ଷେତ୍ରରେ କଣ୍ଡିସନ୍ କଥା କହନ୍ତି। ଯଦି ତୁମେ ଅମକ ଜାଗାକୁ ଏତିକି ବେଳେ ପହଞ୍ଚିବ, ତାହେଲେ ତୁମର ମୋର ସମ୍ପର୍କ ରହିବ, ନହେଲେ ନାହିଁ ଗଲା। ତୁମେ ଯଦି ଅମକ ଦିନ ମୋତେ ଅମକ ଜାଗାରେ ଅପେକ୍ଷା କରିଥିବ, ମୁଁ ଦେଖିଲି ତୁମେ ଅଛ, ତାହେଲେ ମୁଁ ଜାଣିବି ପ୍ରେମ ଠିକ୍ ଅଛି, ନତୁବା ନାହିଁ, ନହେଲେ ମୁଁ ଜାଣିବି ତୁମେ ମୋତେ ଭଲ ପାଉନ। ଏହିପରି କଥାମାନ କହି ଆପଣଙ୍କୁ ଯିଏ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯିଏ ନିଜ କଣ୍ଟ୍ରୋଲ ଭିତରେ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯିଏ ନିଜ ହାତ ମୁଠାରେ ନଚେଇବାକୁ ଚାହୁଁଛନ୍ତି, ଆପଣ ଜାଣିନିଅନ୍ତୁ, ଯଦି କଣ୍ଡିସନ୍ ପ୍ରେମରେ ଆସିଲା, ଯଦି ସବୁବେଳେ ଖାଲି କଣ୍ଡିସନ୍ର କଥା କେହି କହିଲା, ନନ୍ କଣ୍ଡିସନ୍ ଅନକଣ୍ଡିସନାଲ୍ ଲଭ୍ ହେଲା ନାହିଁ, ତାହେଲେ ଜାଣନ୍ତୁ ସେ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଧୋକା ପାଇବାକୁ ଯାଉଛନ୍ତି। ତେଣୁ ସବୁବେଳେ ଏଥିରୁ ସତର୍କ ରହିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଯଦି ଏଇ ଟିପ୍ସ ଗୁଡ଼ିକ ଆପଣ ମାନିଲେ, ଅନୁଶୀଳନ କଲେ, ଆପଣଙ୍କର ପ୍ରେମିକ ବା ପ୍ରେମିକାଙ୍କ ପାଖରେ ଏସବୁ ଜିନିଷ ଗୁଡ଼ିକୁ ଦେଖିଲେ, ତାହେଲେ ଜାଣି ନିଅନ୍ତୁ ଏହା ହେଉଛି ଫେକ୍ ଲଭ୍। ଇନ୍ ଫ୍ୟୁଚର୍ ଆପଣଙ୍କୁ ନିଶ୍ଚିତ ଭାବରେ ଧୋକା ମିଳିବାକୁ ଯାଉଛି। ଧୋକା ଖାଇ ରକ୍ତାକ୍ତ କ୍ଷତାକ୍ତ ହେବା ପୂର୍ବରୁ, ନିଜ ହୃଦୟକୁ କ୍ଷତାକ୍ତ ରକ୍ତାକ୍ତ କରିବା ପୂର୍ବରୁ ଆଜିଠାରୁ ହିଁ ଚେଷ୍ଟା କରନ୍ତୁ ଭଲ କି ଭାବି ଚିନ୍ତି, ଭଲ କି ଆନାଲିସିସ୍ କରି। ଯଦି ଆପଣ ଅନୁଭବ କଲେ ଧୋକା ପାଇବେ, ତାହେଲେ ଫେରି ଆସନ୍ତୁ ଏବଂ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।